କ'ଣ ଘଟଣା ହେଇଛି ଆଜି?
ଘଟଣା ମାନେ ଆଜକୁ 6 ମାସ ହେଲାଣି ଆମେ ୟୁନିଫର୍ମ ବାଣ୍ଟି ସାରିଲୁଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ପଇସା ପାଇପାରୁନାହୁଁ। କାରଣ ଆମେ ସିଡିପିଓଙ୍କୁ ବାରମ୍ବାର ଦେଖା ବି କରିଛୁ। କଲେକ୍ଟର ସାର୍ ଆସିଥିଲେ, ଗ୍ରିଭାନ୍ସରେ ମଧ୍ୟ ଆମେ କାମ କରୁ। କ'ଣ ପାଇଁ ଆମେ ମିଶନ ଶକ୍ତିରେ କାମ? ଆଉ ମିଶନ ଶକ୍ତି କାମ କରିବା ଆସିଲା ବେଳେ ଯେଉଁ ମା ସିଡିପିଓ ହିସାବରେ ଆମ କଥା ବୁଝିବା କଥା, ସେ ତ 4 ମାସ ହେଲା ଆମ କଥା ବୁଝୁନାହାନ୍ତି। ପୁଣି କହୁଛନ୍ତି ନିମ୍ନମାନର। ଯଦି ଆମେ ଡ୍ରେସ୍ ନିମ୍ନମାନର ଦେଇଥିଲୁ, ସେତେବେଳେ ଅଙ୍ଗନବାଡ଼ି ଦିଦିମାନେ ଆମ କତିରୁ ମାନେ ରିସିଭ୍ କରିକି ନେଇଛନ୍ତି, ପୁଣି ପିନ୍ଧେଇକି ଡ୍ରେସ୍ ନେଇଛନ୍ତି, ସେତେବେଳେ କୁହାଗଲାନି। ତ 4 ମାସ ପରେ କାହିଁକି ସିଡିପିଓ କଥା ଉଠାଉଛନ୍ତି? ତାପରେ ଯେଉଁ ଗ୍ରିଭାନ୍ସରେ ସେଦିନ କଲେକ୍ଟରକୁ ଦେଇଛନ୍ତି ଦି ଭଉଣୀ ଯେ ବିଜୁ ମହାସଂଘର ତାଙ୍କର, କିନ୍ତୁ ସେ ସେକ୍ରେଟାରୀ ଦିଦି ପୁଷ୍ପଲତା ଦାସ ସେ କହିଛନ୍ତି ଯେ ମୁଁ ଏଇଟା ନିଜେ ଲେଖିନି, ଏଇଟା ସିଡିପିଓଙ୍କ ସ୍ୱାମୀ ଲେଖିକି ଏସବୁ କାମ କରେଇଛନ୍ତି। ସିଏ ପୁଣି ଆମକୁ ଗୋଟେ ଲିଖିତ ଆକାରରେ ଦେଇଛନ୍ତି ଯେ ଏଇଟା ମୋର ସିଗ୍ନେଚର ନୁହେଁ, ମୋ ବିନା ସିଗ୍ନେଚରରେ ସିଡିପିଓ ମ୍ୟାଡ଼ାମଙ୍କ ସ୍ୱାମୀ ଲେଖିକି ଦେଇଛନ୍ତି।
ଆପଣମାନେ କେତେବେଳେ ବିରୋଧ କରୁଛନ୍ତି କି ତାଙ୍କ ସ୍ୱାମୀ ଆସିକି ବସିକି ଏଠି ଅନାଧିକାର ଚର୍ଚ୍ଚା କରୁଛନ୍ତି?
ତ ଯେହେତୁ ଆମେ କରିନି, ତେବେ ବି ତାଙ୍କୁ ଆମର ଦାବି ରହିଲା, ସିଏ ଆମ ଏଠୁ ବଦଳି ଯାଆନ୍ତୁ, ନହେଲେ ଆମକୁ ଆମ ନ୍ୟାୟ ମିଳୁ।
ମୋ ନାଁ ରବୀନ୍ଦ୍ର କୁମାର ଚଣା, ମୁଁ ବିପିସି ମିଶନ ଶକ୍ତି ବସ୍ତାରେ ଅଛି।
ମା ମାନେ ବସିଛନ୍ତି, ଆପଣ କ'ଣ ପାଇଁ ବସିଛନ୍ତି?
ଏ ଧାରଣାରେ ମା ମାନେ ଆଜି ଯେଉଁ ବସିଛନ୍ତି, ତାଙ୍କର ବହୁତ ସାରା ତାଙ୍କର ଗ୍ରିଭାନ୍ସ ରହିଛି। ଯେମିତିକି ଜଣେ ମା କହୁଥିଲା, ତାଙ୍କର ମାନେ 4,50,000 ଟଙ୍କା ପାଖାପାଖି ତାଙ୍କର ପଡ଼ି ରହିଛି। 4-5 ମାସ ହେବ ସେମାନେ ୟୁନିଫର୍ମ ବାଣ୍ଟିଛନ୍ତି, କିନ୍ତୁ ସେ ସିଡିପିଓ ଯେହେତୁ ପଇସା ଦିଆ ହୋଇପାରୁନି, ଆମଠୁ କିଛି ଲାଞ୍ଚ ପାଇପାରୁନାହାନ୍ତି, ସେଥିପାଇଁ ସେ ତାଙ୍କର ବିଲ୍ ଭାଉଚର ବି କିଛି କରିଦେଇଛନ୍ତି କି ଆମର ଯେବେ ସିଆର୍ପି ଏମ୍ବିକେ ଚାଲିଛି, ବିପୁଳ ପରିମାଣର ଅର୍ଥ ଆଦାୟ କରାହେଇଛି। ଏଇଠି ମୁଁ କହିବାକୁ ଚାହେଁ କି ଆମର ଯାହା ବି ଏଠି ଯେଉଁ ଆମର ସିଲେକ୍ସନ୍ ଚାଲିଛି, ଗାଇଡ଼ଲାଇନ୍ ଅନୁଯାୟୀ ଚାଲିଛି। ଆଉ ଏଥିରେ ପ୍ରପର୍ କମିଟି ମେମ୍ବର ଅଛନ୍ତି, କମିଟିରେ ବିଏଲ୍ଏଫ୍ର ଅଛନ୍ତି, ଆମର ଜିପିଏଲ୍ଏଫ୍ରୁ ଆସୁଛନ୍ତି। ସେମାନେ ଆସିକି ଦେଖୁଛନ୍ତି କାହାର କ'ଣ ମାନେ କେତେ ମାର୍କ ଅଛି, ମାର୍କ ବେସିସ୍ରେ ସିଲେକ୍ସନ୍ ଅଛି। ଏଠି କିଛି ବି କାହାର ସ୍ୱାମୀ କି କାହାର ମାନେ ସ୍ତ୍ରୀ ଏମିତି କରିକି ତାକୁ ଦିଆ ହେଇପାରୁନି, ଯେହେତୁ ସେଥିରେ ପଇସା ପାଇପାରୁନାହାନ୍ତି। ଆଗରୁ ଏଠି ଯେଉଁ ଗଜେନ୍ଦ୍ର ଥିଲେ, ତାଙ୍କର ଯେଉଁ ମାନେ ପଇସା ଖାଇକି ତାଙ୍କୁ ଯେଉଁ ଦେଉଥିଲେ, ତାଙ୍କୁ ପୁଣି ଆଣିକି ସେଇ ସିଆର୍ପି ଏମ୍ବିକେ ସିଲେକ୍ସନ୍ର ପଇସା ସେମାନେ କଲେକ୍ସନ୍ କରିବା ପାଇଁ ଏଠି ଗୋଟେ ପ୍ଲାନିଂ ଏବେ ଆମେ ଦାବି ରଖୁଛୁ, ତୁରନ୍ତ ଆମର ଯେଉଁ ଏସ୍ଏଚ୍ଜି ମା ମାନେ ଯେଉଁ ଡ୍ରେସ୍ ତିଆରି କରିକି ଯେଉଁ ଲୋକଙ୍କୁ ମାନେ ଅଙ୍ଗନବାଡ଼ି ପିଲାଙ୍କୁ ଦିଆହେଇଛି, ତୁରନ୍ତ ତାଙ୍କୁ ପଇସା ଦିଆଯାଉ।
ଦାବି କ'ଣ ରହିବ?
ଏବଂ ଯେଉଁ ମିଥ୍ୟା ଯେଉଁ ଆରୋପ କରାଯାଉଛି, ଏହାକୁ ମୁଁ ଘୋର ନିନ୍ଦା କରୁଛି ଏବଂ ମୁଁ ଏହାକୁ ଦାବି ସହକାରେ ରଖୁଛି କି ତାକୁ ତଦନ୍ତ କରାଯାଉ ଏବଂ ଏଠି ସିଡିପିଓଙ୍କୁ ତୁରନ୍ତ ଏଥିରେ ବଦଳ କରାଯାଉ। କାହିଁକିନା ସେ ଭାବୁଛନ୍ତି ଏଠି ମୁଁ ଲୋକାଲ ଲୋକ, ଲୋକାଲ ହିସାବରେ ମୁଁ ଏଠି ମୋ ଇଏରେ ରହିବ। ଯଦି ଏଠି ମୋର ରାଜନୀତି ଚାଲୁନି, ତାହେଲେ ଏମାନଙ୍କୁ ମୁଁ ବିଦା କରିଦେବି।
ଟିକେ ନାଁ କ'ଣ କହିଲେ?
ଗୀତାରାଣୀ ପଣ୍ଡା।
ହଁ, କ'ଣ ହେଇଛି ଘଟଣା ବିଷୟରେ କହିଲେ?
ଆମର ଏଠି ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ସିଲେକ୍ସନ୍ ଚାଲିଛି, ମାତ୍ର ସିଲେକ୍ସନ୍ ଗାଇଡ଼ଲାଇନ୍ ଅନୁସାରେ ହେଉଛି। ଏଠି ଆମର ଜିପିରୁ ଯେଉଁ ସିଲେକ୍ସନ୍ ବୋର୍ଡ଼ରେ ଆସୁଛନ୍ତି, ଜିପି ବି ରହୁଛି, ବିଏଲ୍ଏଫ୍ରୁ ମଧ୍ୟ ଦୁଇ ଜଣ ରହୁଛନ୍ତି ଏବଂ ଆମର ସାର୍ ମାନେ ରହୁଛନ୍ତି, ମିଶନ ଶକ୍ତି ଅଏଲ୍ଏମ୍ ରହୁଛନ୍ତି। ଏଠି କୌଣସି ପଇସା ପତ୍ର କାରବାର ହେଉନାହାନ୍ତି। ମାତ୍ର ସିଡିପିଓ କିଭଳି ଭାବରେ ଏଭଳି କହୁଛନ୍ତି ଯେ ଆମେ ପଇସା ପତ୍ର ନେଇକି ଏସବୁ କାରବାର କରୁଛନ୍ତି, ତାର ଶକ୍ତ ପ୍ରମାଣ ଦିଅନ୍ତୁ। ଆମେ ପ୍ରମାଣ ଚାହୁଁଛେ। ଏଭଳି ସିଡିପିଓ ଆମର ଦରକାର ନାହିଁ।